ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଗୋଚର ରାଶିଫଳ, ନକ୍ଷତ୍ର ବଦଳାଇଲେ ସୂର୍ଯ୍ୟ ଦେବତା। 2025 ବର୍ଷ ଆରମ୍ଭରୁ ଚମକିବେ ଏହି ତିନୋଟି ରାଶି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ପ୍ରଭୁ ତଥା ରାଜା ଭାବରେ ବିବେଚିତ ସୂର୍ଯ୍ୟଦେବ 31 ତାରିଖ ଡିସେମ୍ବର ମାସ 2024 ମସିହାରେ ପୂର୍ବାଷା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି। ଶୁକ୍ରଙ୍କୁ ପୂର୍ବାଷା ନକ୍ଷତ୍ରର ସ୍ୱାମୀ ଭାବେ ବିବେଚନା କରାଯାଏ, ଯେଉଁଥିପାଇଁ ଏହି ଗ୍ରହର ଏହି ନକ୍ଷତ୍ର ଉପରେ ଅନେକ ପ୍ରଭାବ ପଡ଼ିଥାଏ। ଆହୁରି ମଧ୍ୟ ଏହି ନକ୍ଷତ୍ର ଧନୁରାଶିରେ ଅବସ୍ଥିତ। ଏହି ନକ୍ଷତ୍ର ବୃହସ୍ପତି ଦ୍ୱାରା ମଧ୍ୟ ପ୍ରଭାବିତ ହୁଏ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ଘଟଣା, ଯାହାର ବିଭିନ୍ନ ରାଶି ଉପରେ ଭିନ୍ନ ପ୍ରଭାବ ପଡ଼ିଥାଏ। ମୁଖ୍ୟତଃ ତିନି ସୂର୍ଯ୍ୟଙ୍କ ଏହି ଚଳନ ଦ୍ୱାରା ତିନୋଟି ରାଶିର ଲୋକ ବହୁତ ଉପକୃତ ହେବେ। ଏହି ରାଶିର ବ୍ୟକ୍ତିମାନେ ଚାକିରିରେ ପଦୋନ୍ନତି, ବ୍ୟବସାୟରେ ବୃଦ୍ଧି ଏବଂ ପ୍ରେମ ସମ୍ପର୍କକୁ ମଜବୁତ କରିବାର ସମ୍ଭାବନା ଥାଏ। ତେବେ ସୂର୍ଯ୍ୟଙ୍କ ଚଳନ ଏହିସବୁ ରାଶିଙ୍କୁ ମାଲାମାଲ କରିବେ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ସବୁ ରାଶି ସୂର୍ଯ୍ୟଙ୍କ ଚଳନ ଯୋଗୁଁ ଉପକୃତ ହେବେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କ ଗୋଚର ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ରହିବ। ସୂର୍ଯ୍ୟଙ୍କ ଚଳନ ଫଳରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଆତ୍ମବିଶ୍ୱାସ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ। ସଫଳତାର ଶୀର୍ଷରେ ପହଞ୍ଚିବେ। ସୂର୍ଯ୍ୟଙ୍କ ଏହି ଗୋଚରର ପ୍ରଭାବ ବ୍ୟକ୍ତିତ୍ୱରେ ମଧ୍ୟ ଉନ୍ନତି ହେବ। ଅଧିକ ଆତ୍ମବିଶ୍ୱାସୀ ନଜର ଆସିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପରିଶ୍ରମର ଫଳ ମିଳିବ। ନେତୃତ୍ୱ ନେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ପଦୋନ୍ନତି ସହିତ ଦରମା ବୃଦ୍ଧିର ଯୋଗ ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯିବ। ପରିବାରରେ ଶାନ୍ତି ଓ ପ୍ରସନ୍ନତା ବୃଦ୍ଧି ପାଇବ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ତୁଳା ରାଶି। ତୁଳା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଦେବତା। ଏହି ଗୋଚର ପ୍ରଭାବରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ସକାରାତ୍ମକତା ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ଦରମାର ବୃଦ୍ଧିର ଯୋଗ ରହିଛି। ଆପଣଙ୍କ ପାଇଁ ଆର୍ଥିକ ଓ ବ୍ୟକ୍ତିଗତ ସ୍ତରରେ ମଧ୍ୟ ବୃଦ୍ଧି ଘଟିବ। ଏହି ସମୟ ମଧ୍ୟରେ ଧାର୍ମିକ ଯାତ୍ରା, ପୂଜାପାଠ ଧ୍ୟାନ ଦେବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମଧ୍ୟ ରୁଚି ବଢ଼ିବ। ଅଟକିଥିବା ଧନରାଶି ଫେରି ପାଇବେ। ନିବେଶରୁ ମୋଟା ଅଙ୍କର ଲାଭ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହି ସମୟ ବେଶ ଅନୁକୂଳ ରହିଛି। ବ୍ୟବସାୟରେ ମଧ୍ୟ ଉନ୍ନତି ଆସିବ। ଉପରିସ୍ଥ ଅଧିକାରୀ ମଧ୍ୟ ଆପଣଙ୍କ କାମରେ ପ୍ରଶଂସା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଏବେ ଜାଣିବା ତୃତୀୟ ବା ଶେଷ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁ ପୂର୍ବାଷା ନକ୍ଷତ୍ରରେ ସୂର୍ଯ୍ୟଙ୍କ ଚଳନ ସୃଜନଶୀଳତା ଏବଂ ସମୃଦ୍ଧତା ଆଣିବ। ତୁମର କାର୍ଯ୍ୟକ୍ଷେତ୍ରରେ ନୂତନ ଉଚ୍ଚତାରେ ପହଞ୍ଚିବା ପାଇଁ ଅନୁପ୍ରାଣିତ ହେବ। ସୃଜନଶୀଳତା ଏହି ସମୟରେ ଶିଖରରେ ରହିବ। କଳା, ସଙ୍ଗୀତ, ଲେଖା କିମ୍ବା ଡିଜାଇନ ପରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଅତୀତରେ କରାଯାଇଥିବା ଯେକୌଣସି ବିନିଯୋଗ ବର୍ତ୍ତମାନ ଭଲ ଲାଭ ଦେବ। ଘରେ କିଛି ଶୁଭ କାର୍ଯ୍ୟ ସଂଗଠିତ ହୋଇପାରେ। ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ ଏବଂ ଆପଣ ନିଜ ପରିବାର ସହିତ ଅଧିକ ସମୟ ଅତିବାହିତ କରିବେ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଖବର ଅଟେ। ଆପଣ ନୂତନ ଜିନିଷ କିଣିବାକୁ ଉତ୍ସାହିତ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ହେବେ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍ କରି ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କେଉଁ ଜିଲ୍ଲାରୁ କହୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।